अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କିନ୍ତୁ ବିନା କେକ୍ରେ ଆମେ ବାର୍ଥଡେ କେମିତି ମନେଇବା? ବିଜନେସ୍ ସାଙ୍ଗକୁ ଏ ଘର ପରିବାର ଉପରେ ଧ୍ୟାନ ଦେବା ଦରକାର। ସବୁ ପରେ ବି ସିଏ ଏ ଘରର ବୋହୂ। ବାଇ ଦ we ଜେଜେମା, ଏମିତି ହବ ବୋଲି ମୁଁ ଆଗରୁ ଜାଣିଥିଲି, ଆଉ ସେଇଥିପାଇଁ ମୁଁ ଆଗରୁ କେକ୍ ଅର୍ଡ଼ର କରିଦେଇଥିଲି।
ଦେଖିଲୁ ତ ବୋହୂ, ଆଲିଆର କେତେ ଚିନ୍ତା ଅଛି ଆମ ଘର ପାଇଁ। କିନ୍ତୁ ଯାହାକୁ ଆମେ ଏ ଘରକୁ ବୋହୂ କରିକି ଆଣିଛେ, ତାର ଏ ଘର ପ୍ରତି ଦାୟିତ୍ୱ ତୁଲେଇବାର ଜମାରୁ ଆଗ୍ରହ ହିଁ ନାହିଁ।
କେକ୍ ଆସିଲା କି ନାହିଁ ମୁଁ ବେକରୀକୁ ଫୋନ୍ କରିକି ବୁଝି ଦେଉଛି ଜେଜେମା। ହଁ ହ୍ୟାଲୋ, ମୁଁ ଆଲିଆ କହୁଥିଲି। ଆଜି ଗୋଟେ ସ୍ପେଶାଲ କେକ୍ ମୁଁ ଅର୍ଡ଼ର ଦେଇଥିଲି, ତାର ଡେଲିଭରି କେତେବେଳେ ମିଳିବ? କ'ଣ ହେଲା? କିନ୍ତୁ ମୁଁ ତ ଏମିତି କେବେ ବି କହିନଥିଲି।
କ'ଣ ହେଲା ଆଲିଆ? କ'ଣ କହିଲେ ସିଏ?
ମାମା, କେହି ଜଣେ ଏ ଘରୁ ବେକରୀକୁ ଫୋନ୍ କରିକି କହିଲେ କେକ୍ ଦରକାର ନାହିଁ, ଆଉ ସେମାନେ ଅର୍ଡ଼ର କ୍ୟାନସେଲ୍ କରିଦେଲେ।
କିନ୍ତୁ ମନା କଲା କିଏ? କେକ୍ ଅର୍ଡର କରିବା କଥା ତ ଆମେ ଦି ଜଣ ଜାଣିଥିଲେ, ଆଉ ଆମ ବ୍ୟତୀତ ଖୁସି ଜାଣିଥିଲା। ତାମାନେ କ'ଣ ଖୁସି?
ଅର୍ଡ଼ର ମୁଁ କ୍ୟାନସେଲ୍ କରିଦେଉଛି।
ଆକ୍ଚୁଆଲି କରଣଙ୍କ ପାଇଁ କେକ୍ ମୁଁ ନିଜେ ତିଆରି କରିଦେଇଛି, ସେଇଥିପାଇଁ ବାହାରୁ କେକ୍ ମଗେଇକି ଅଯଥା ନଷ୍ଟ କରିବା ପାଇଁ ଚାହିଁଲିନି ଆଉ ଅର୍ଡ଼ରଟା କ୍ୟାନସେଲ୍ କରିଦେଲି। ଆଉ ଘରେ ତ ସେମିତିରେ ବି କେହି ଅଧିକା ମିଠା ଖାଆନ୍ତିନି, ତା ଛଡ଼ା କରଣ ବି ଟିକେ ଟେଷ୍ଟ ଆଉ ହାଇଜିନିକକୁ ଅଧିକା ଗୁରୁତ୍ୱ ଦିଅନ୍ତି, ସେଥିପାଇଁ।
ତମେ ଏକଦମ ଠିକ୍ କରିଛ ଖୁସି। ହଜବେଣ୍ଡର ବର୍ଥଡେ ସେଲିବ୍ରେସନ ତା ୱାଇଫର ହାତ ତିଆରି କେକ୍ରେ ହବ, ଆଠୁ ବଡ଼ କଥା ଆଉ କ'ଣ ହେଇପାରେ?
ଖୁସି, ତମକୁ ତ ଏବେ ଏବେ ବହୁତ ବଡ଼ ଅର୍ଡର ମିଳିଥିଲା, ଆଉ ସେ ଅର୍ଡର ଭିତରେ ପୁଣି ଏ କେକ୍, ଏତେ ସବୁ କାମ ତମେ କେମିତି ମ୍ୟାନେଜ କଲ?
ନାନୀ, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଆଉ ତା ଛଡ଼ା ଦୀପିକା ପଳେଇ ଆସିଛି ନା, ସେ ମୋତେ ବହୁତ ସାହାଯ୍ୟ କରିଛି କେକ୍ ବନେଇବାରେ।
ଆକ୍ଚୁଆଲି ଏ ସବୁ କିଛି ଖୁସି ହିଁ କରିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।